ଆପଣମାନେ ଜାଣନ୍ତି କି କାହିଁକି ଆଜି ହୋଇଥାଏ ଗଜାନନ ବା ହାତୀ ବେଶ? ମନ ଚିହ୍ନୁଥିବା ମହାପ୍ରଭୁଙ୍କ ଗଜାନନ ବେଶ ପଛରେ ମଧ୍ୟ ଏକ ସୁନ୍ଦର କାହାଣୀ ରହିଛି। କିମ୍ବଦନ୍ତୀ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ମରାଠା ମହାଗଣପତ୍ୟ ସମ୍ପ୍ରଦାୟର ବ୍ରାହ୍ମଣ ପଣ୍ଡିତ ଶ୍ରୀ ଗଣପତି ଭଟ୍ଟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ। ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କଲେ ସତ, କିନ୍ତୁ ତାଙ୍କ ମନ ବୁଝିଲା ନାହିଁ। ମନେ ମନେ ସେ ମହାପ୍ରଭୁଙ୍କୁ ସ୍ମରଣ କରି କହିଲେ, ମୁଁ ମୋର ଆରାଧ୍ୟ ଦେବତାଙ୍କ ବେଶରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି, ହେଲେ ତାହା ହେଲା ନାହିଁ। ଗଣପତି ଭଟ୍ଟ ମହାପ୍ରଭୁଙ୍କୁ ଗଣପତି ବେଶରେ ଦେଖିବାକୁ ଚାହୁଁଥିଲେ। ଦୁଃଖରେ ଫେରିଥିବା ବେଳେ ତାଙ୍କୁ ଶୂନ୍ୟବାଣୀ ହେଲା ଏବଂ ପରେ ସେହି ଦିନଠାରୁ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃଷ୍ଣ ଗଣପତି ରୂପରେ ଓ ପ୍ରଭୁ ବଳଭଦ୍ର ଧବଳ ଗଣପତି ରୂପରେ ଦର୍ଶନ ଦେଇ ଆସୁଛନ୍ତି। ସେହି ଦିନଠାରୁ ହିଁ ଶ୍ରୀ ଗଣପତି ଭଟ୍ଟଙ୍କ ଗଣପତି ବେଶ ସ୍ମାରକୀ ରୂପ ଏହି ବେଶ ହୋଇ ଆସୁଛି। ଏହି ଦିନ ମହାସ୍ନାନ ହେବା ପରେ ବଡ଼ ଠାକୁରଙ୍କ ପାଖରେ ଭୋଗ ଲାଗି ରହିଥାଏ। ଏହାପରେ ଦର୍ଶନ ପାଇଁ ସର୍ବସାଧାରଣଙ୍କୁ ମଧ୍ୟ ଅନୁମତି ଦିଆଯାଏ। ତେବେ ଆଜି ମଧ୍ୟ ଠାକୁରଙ୍କ ପାଖରେ ମହାରାଜା ଦିବ୍ୟ ସିଂହଦେବ ଛେରା ପହଁରା କରିବାର ବିଧି ରହିଛି। ମହାପ୍ରଭୁଙ୍କ ମାନବୀୟ ଲୀଳାର ଆରମ୍ଭ ସ୍ନାନ ଠାରୁ ହିଁ ହୋଇଥାଏ। ପରମ୍ପରା ଅନୁସାରେ ଶ୍ରୀଜୀଉ ସ୍ନାନଯାତ୍ରା ପରଠାରୁ ରୋଗାକ୍ରାନ୍ତ ହୁଅନ୍ତି। ରାଜବୈଦ୍ୟଙ୍କ ତଦାରଖରେ ମହାପ୍ରଭୁଙ୍କୁ ସୁସ୍ଥ ହେବା ପାଇଁ ଗୋଟିଏ କୋଠରୀରେ ରଖାଯାଏ, ଯାହାକୁ ଅଣସର ବୋଲି ମଧ୍ୟ କୁହାଯାଏ। ତେବେ ଅଣସର ସମୟରେ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିପାରିବେ ନାହିଁ। ଏହି ସମୟରେ ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପଟି ଦିଅଁ ପଟ୍ଟଚିତ୍ରକୁ ପୂଜା କରାଯାଇଥାଏ। ରିପୋର୍ଟ, ଚାକ୍ର 24 ନ୍ୟୁଜ୍।